ହୋଇନ ବିଷୟ ବିରାଗ। ଭବନ ବସତ ଚୌତପନ ହୃଦୟ ବହୁତ ଦୁଃଖ ଲାଗ, ଜନମ ଗୟଉ ହରି ଭଗତି ବିନୁ, ଜନମ ଗୟଉ ହରି ଭଗତି ବିନୁ। ମନୁ ଗ୍ଲାନି କରୁଛନ୍ତି, ଆହା, ଆସିକି ମୋର ଚତୁର୍ଥ ଅବସ୍ଥା ପହଞ୍ଚିଗଲାଣି, କିନ୍ତୁ ମତେ ସଂସାରରୁ ବୈରାଗ୍ୟ ଜାତ ହେଲାନି। ଆମେ ମାନେ ଦୁଃଖ କଣ ପାଇଁ କରୁଛେ? ଆମ ଜୀବନରେ ଦୁଃଖ କଣ? ଧନ ସମ୍ପତ୍ତି ଆମକୁ ମିଳିଲାନି, ସେଇଟା ହଉଛି ଆମର ଦୁଃଖ। କିନ୍ତୁ ମନୁଙ୍କ ଜୀବନରେ କଣ ଦୁଃଖ? ଯେ ଆମ ଜୀବନ ଭକ୍ତି ବିନା ଚାଲିଗଲା, ମୁଁ ଭକ୍ତି କରିପାରିଲିନି ଭଗବାନଙ୍କର, ଆହା, ମୋ ଜୀବନ ବ୍ୟର୍ଥ ହେଇଗଲା। ଜୀବନ ଯୋଉଥିପାଇଁ ମିଳିଥିଲା ମୁଁ ସେ କାର୍ଯ୍ୟ କରିପାରିଲିନି। ଜୀବନ ଯୋଉଥିପାଇଁ ମୁଁ ପ୍ରାପ୍ତ କରିଥିଲି, ଜୀବନ କୋଉଥିପାଇଁ ମିଳିଥିଲା? ମନୁଷ୍ୟ ଜନ୍ମର ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ। ଯଦି ଗୋବିନ୍ଦଙ୍କ ଚରଣରେ ଭକ୍ତି ନହେଲା, ଭାବ ନହେଲା, ତାହେଲେ ଜୀବନ ପାଇକିରି ବୃଥା। ଆଉ ସବୁ ପାଇଲେ କିଛି ପାଇବା ସହିତ ସମାନ ନୁହେଁ, ଯଦି ହରିଭକ୍ତି ପ୍ରାପ୍ତ ନହେଲା ଏ ଜୀବନରେ। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ବିନା ସତ୍ସଙ୍ଗରେ ଭକ୍ତି ପ୍ରାପ୍ତ ହବନି। ତେଣୁ ସତ୍ସଙ୍ଗ କରିବା ଦରକାର। ମନୁ ଚିନ୍ତା କରୁଛନ୍ତି ଘରେ ବସିକି ଭକ୍ତି ମୋର ପ୍ରାଗଟ ହେଲାଣି, ତେଣୁ ମୁଁ ସତ୍ସଙ୍ଗ କରିବାକୁ ସନ୍ତ ମାନଙ୍କ ପାଖକୁ ଯିବି, ତୀର୍ଥକୁ ଚାଲିଯିବି। ଦେଖ, ଇଏ ଆମ ଧର୍ମଶାସ୍ତ୍ରରେ ଚାରି ଆଶ୍ରମ କଥା ବର୍ଣ୍ଣନା କରାଯାଇଛି। କଣ କଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଜୀବନକୁ ଚାରି ଭାଗରେ ବିଭକ୍ତ କରିଦେବା ଦରକାର। ଜୀବନର ଆୟୁକୁ ଚାରି ଭାଗ କରିଦେବା ଦରକାର। ମନୁଷ୍ୟର ଆୟୁ ବର୍ତ୍ତମାନ କେତେ ବର୍ଷ? 120। 120 କିଏ ବଞ୍ଚୁଛି? କଳିଯୁଗର ମନୁଷ୍ୟଙ୍କର ଆୟୁ 100 ବର୍ଷ ଧରାଯାଇଛି। 120 ବି ନିଆଯାଇଛି, କିନ୍ତୁ 100 ବର୍ଷ ବି କୁହାଯାଇଛି। ତ 100 ବର୍ଷକୁ ଚାରି ଭାଗ କରିଦିଅ, କେତେ ଭାଗ ହେଲା? ଭାଗରେ 25 ଭାଗ ରହିଲା। ତେଣୁ 25 ହଉଛି ବ୍ରହ୍ମଚର୍ଯ୍ୟ ପାଇଁ, 25 ହଉଛି ଗୃହସ୍ଥ ପାଇଁ, 25 ହଉଛି ବାନପ୍ରସ୍ଥ ପାଇଁ, ଆଉ 25 ହଉଛି ସନ୍ନ୍ୟାସ ପାଇଁ। କିନ୍ତୁ ଆମେ କଣ କଲେ? ବ୍ରହ୍ମଚର୍ଯ୍ୟ ଜୀବନ ବି ଏଇଥିପାଇଁ କଲେ କି ଆମେ ଭଲରେ ପଢି ଲେଖିକିରି ଭଲ ଚାକିରି କଲେ ଘର ଆମର ଭଲରେ ଚାଲିବ। ଗୃହସ୍ଥ ପାଇଁ ହିଁ ବ୍ରହ୍ମଚର୍ଯ୍ୟକୁ ଆମେ ପ୍ରୟୋଗ କଲେ। ଗୃହସ୍ଥ ତ 25 ବର୍ଷ ଗଲା, ବାନପ୍ରସ୍ଥ ଜୀବନରେ ଆଉ ଆସିଲାନି। ଯଦି 25 ବର୍ଷ ଗଲା ବ୍ରହ୍ମଚର୍ଯ୍ୟ, 25 ବର୍ଷ ଆଉ ହେଲା ଗୃହସ୍ଥ, ମିଶିଗଲା 50 ବର୍ଷ। ତାପରେ 50 ପରେ ସଂଖ୍ୟା କେତେ? 51 କି ନାଇଁ? 50 ପରେ 51ଟି। ହଁ, ଇଏ କଣ ବତଉଛି? କହିଲେ 50 ପରେ 50 ପର୍ଯ୍ୟନ୍ତ ଗୃହସ୍ଥ ଧର୍ମ ଥିଲା, ଏବେ 51 ମାନେ ଏକା ହେଇକରି ବନକୁ ଯାଅ। ଭକ୍ତ ଭଗବାନ କି। ୟା ପରେ ଯେତେ ସଂଖ୍ୟା ସବୁ ବନ ବନ ଲାଗିଛି। ତାହେଲେ ଏକୁଟିଆ ହେଇକରି ବନକୁ ଯିବ, ଯୋଉ ଧର୍ମ ପତ୍ନୀ ସାଥିରେ ଥିଲେ ସିଏ କଣ କହିବେ? ସିଏ କହିବେନି ମତେ କାହିଁ ଛାଡିକି ଯାଉଛ କି ନାଇଁ? ସେଥିପାଇଁ ଭାଗବତ କହିଲା ପତ୍ନୀ ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ। ପୁତ୍ରକୁ ପତ୍ନୀ ପାଖରେ ରହିବ, କହିବ ମୋର କାମ ଥିଲା ଯେତିକି ସବୁ ମୁଁ ଚଳେଇଲି, ଏବେ ତମର କାର୍ଯ୍ୟ ତମର ନିର୍ବାହ ବର୍ତ୍ତମାନ ପୁତ୍ର ଦ୍ଵାରା ହବ। ପୁତ୍ରକୁ ପତ୍ନୀ ପାଖରେ ରଖିଦେଇକିରି ବାବା ମାର ସେବା କରୁଥିବୁ, ମୁଁ ଏବେ ଚାଲିଲି ଜଙ୍ଗଲକୁ। ଆଉ ଯଦି ସ୍ତ୍ରୀ କହିବ ନା ନା, ମୁଁ କୋଉ ପିଲା ଛୁଆ ଜାଣିନି, ମୁଁ ତ ତମ ହାତ ଧରିଥିଲି, ତମରି ସାଙ୍ଗରେ ଯିବି, ତାହେଲେ ଶାସ୍ତ୍ର କହୁଛି ଅଥବା ଚଳିବ ସନ୍ନ୍ୟାସେ, ଅଥବା ଦି ଜଣ ଯାକ ସାଥୀ ହେଇକିରି ତପସ୍ୟା କରିବାକୁ ଯିବ। ଯଦି ନ ଗଲ, ୟା ପରେ ସଂଖ୍ୟା କଣ ଆସିବ? 60, 61, 62, 63, 60 ମାନେ ମୂର୍ଖ। ତାହେଲେ ଏପର୍ଯ୍ୟନ୍ତ ଘରେ ପଢିଛୁ, ତୁ ତପସ୍ୟା କରିବାର ନାହିଁ, ତୋର ଜୀବନର ଉଦ୍ଧାର ପାଇଁ ଚେଷ୍ଟା କରିବାର ନାହିଁ। ଆଉ ତାପରେ ଯଦି ବି ବୁଦ୍ଧି ଆସିଲା ହେରି ଭଗବତ କୃପାରେ, ଆଉ ଆମେ ଭଜନ ମାର୍ଗରେ ଲାଗିଗଲେ ତାପରେ ସଂଖ୍ୟା ଆସୁଛି କଣ? 70, 71, 72। ବୋଲ ହରି ହରି ସଂସାରରୁ ଜୀବତରି, ବୋଲ ଭକ୍ତବତ୍ସଳ ଭଗବାନ କି। କିନ୍ତୁ ଆମେ କଣ କରୁଛେ? ଆମେ କୋଉ ବୟସର ସୀମାକୁ ରଖୁନେ। ସେ ଘର ଦ୍ଵାରା ଆମେ ଛାଡିକିରି କୁଆଡେ ଯିବୁନି। ଗୃହ ବ୍ରତ ନେଇଯାଇଛୁ। ବ୍ରତ ଜାଣିଛନ୍ତି ନାଇଁ? ବ୍ରତ, ଆଜି ମୋର ଅମୁକ ବ୍ରତ, ଆଜିର ଏଇ ନିୟମ। ସେମିତି ଆମେ ଗୋଟେ ଗୃହ ବ୍ରତ ନେଇଯାଇଛେ। ଯାହା ବି ହେଇଯାଉ, କେତେ ମହାତ୍ମା ଆସି କେତେ କଣ ବୁଝାନ୍ତୁ, ଆମେ ଘର ଛାଡିବୁନି। ଆମେ ଏତେ କଷ୍ଟରେ ଘର ତିଆରି କରୁଛୁ, ଆମେ ଛାଡିବୁ? ମୋହ ଇଏ ହଉଛି। ତ କହିବାର ତାତ୍ପର୍ଯ୍ୟ, ଭଗବାନ ବି ଘଣ୍ଟି ଦଉଛନ୍ତି, ସିଗ୍ନାଲ ଦଉଛନ୍ତି, ବାବା ତୋର ସମୟ ଆସିଲା, ଏବେ ତ ଭଜନ କରେ, ଏବେ ତ ଭଜନ କରେ। ଆମେ କହୁଛେ ଭାଇ ଭଜନ କର, କହିଲେ ଭଜନର କଣ ସମୟ ପଳଉଛି? ଆସିଲେ ସମୟ ବୁଢା ବେଳକୁ ଭଜନ କରିବା। କରିଷ୍ୟାମି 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 ଇତି ଚିନ୍ତୟେତ୍ ମରିଷ୍ୟାମି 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 ଇତି ବିସ୍ମୃତଃ। ଭଜନ କରିବି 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 କହିକିରି ଆମେ ଭୁଲି ଯାଉଛୁ ଯେ ମରିବି ମରିବି ବୋଲି। କୋଉ ମୁହୂର୍ତ୍ତରେ ଆମର ପ୍ରାଣ ଚାଲିଯିବ ଠିକ ଠିକଣା ନାହିଁ, କିନ୍ତୁ ଭଜନକୁ ଆମେ ପଛରେ ରଖିଛେ। ହଁ, ସମୟ ଆସିଲେ ଭଜନ ଶେଷ ବେଳକୁ କରିବାନି। ଭାଗବତ କହୁଛି, ପିଲା ପ୍ରହ୍ଲାଦ ବତାଉଛନ୍ତି ଅସୁର ବାଳକ ମାନଙ୍କୁ, କହିଲେ ଅପେକ୍ଷା କରନି ଭଜନ ପାଇଁ, ଆଉ ସବୁ କାମ ପାଇଁ ତ ଅପେକ୍ଷା କରିବ, କିନ୍ତୁ ଭଜନ ଯେତେବେଳେ ମନରେ ଆସୁଛି ସେଇ ମୁହୂର୍ତ୍ତରେ କରିଦେବା ଦରକାର। କୋଟି ତ୍ୟକ୍ତ୍ୱା ହରିଂ ଭଜେତ୍ ବାଳକେ ମୋର ବୋଲକର ବେଳ ହୁ ଗୋବିନ୍ଦ ସୁମର। ଏବେଠାରୁ ହିଁ ଭଗବାନଙ୍କର ଭଜନ କରିବା ଦରକାର। ଭଗବାନ ଦେଖେଇଲେ, କହିଲେ ବାବା ଚୁଟି ପାଚିଗଲାଣି, ତୁ ଏବେ ବୁଢା ହେଇଗଲୁଣି, ଭଜନ କରେ, ତୋର ଯିବା ସମୟ ଆସିଲାଣି। ଆମେ କଣ କଲେ? ସାଙ୍ଗେ ସାଙ୍ଗେ କଳା ଏଠି ତ କରୁନଥିବେ, ଆମ ସେପଟେ ସବୁ କଳା କରିଦଉଛନ୍ତି। କହିଲେ ଆମେ ସେଗୁଡା ମାନିବୁନି। ଆଖିକି ଦେଖାଗଲାନି ଆଉ, ତଥାପି ମଧ୍ୟ ଆମେ ଶୁଣିଲେନି। ଦାନ୍ତ ଧୀରେ ଧୀରେ ଖସିଗଲା, କହିଲେ ବହୁତ ସଂସାର ସ୍ୱାଦ ନେଲେ, ଭଜନର ସ୍ୱାଦ ନେ, ତଥାପି ଆମେ ଶୁଣିଲେନି। ଆଜିକାଲି ପ୍ଲାଷ୍ଟିକ ଦାନ୍ତ ବି ଲାଗିଗଲାଣି, କାନକୁ ବି ଆଉ ଶୁଭିଲାନି। କହିଲା ବହୁତ ସଂସାର କଥା ଶୁଣିଲୁ, ଏବେ ହୃଦୟରେ ଆଣିକି ଟିକେ ଶୁଣି, ଭିତରର କଥାକୁ ଶୁଣି ତ ଆତ୍ମା କଣ ଚାହୁଁଛି। କିନ୍ତୁ ଆମେ ସବୁଥିର ଉପାୟ ଖୋଜିଦେଲେ, ଭଜନ ଆମେ କଲେନି। ଏ ସଂସାର ଆମର ଜୀବନ ଏମିତି ବୃଥାରେ ଚାଲୁଛି। ମରଣ ଦେଖୁଥାଇ ଡୋଳେ ଗୋବିନ୍ଦ, ଖେଳାଇ ପୁଣି ମାୟା ଭୋଳେ ଗୋବିନ୍ଦ, ଆୟୁଷ କ୍ଷୟ ନ ଜାଣନ୍ତି ଗୋବିନ୍ଦ, ବିଷୟ ଅର୍ଥ ନୀତି ଚିନ୍ତି ଗୋବିନ୍ଦ। ନୀତି ନୀତି ବିଷୟର ଚିନ୍ତା କରିକିରି ଆୟୁଷ କେତେବେଳେ ଆମର ସରିଯାଉଛି, କେତେବେଳେ ଏଇ ଆଖି ବନ୍ଦ ହେଇଯିବ, ପ୍ରାଣ ଚାଲିଯିବ, ସେ କଥା ଚିନ୍ତା ନାହିଁ, କିନ୍ତୁ ବିଷୟ ଭୋଗରେ ଆମେ ମାତୁଛେ। ଏ ଆତ୍ମ ଜ୍ଞାନୀ କର ସାର, ସଂସାରେ ଜନ ଉପକାର, ସହସ୍ର ସହସ୍ର ପ୍ରକାରେ ଯେ ପ୍ରଶ୍ନ ଅଛି ଏ ସଂସାରେ। ଅନେକ ପ୍ରଶ୍ନ ଅଛି ସଂସାରରେ, କିନ୍ତୁ ଆତ୍ମକଲ୍ୟାଣର ପ୍ରଶ୍ନ କରିବା ଦରକାର ଯେ ମୋର ଆତ୍ମ ଉଦ୍ଧାର କେମିତି ହବ। ତେଣୁ ମନୁ ଚିନ୍ତା କରୁଛନ୍ତି ଯେ ଭଗତି ଜନମ ଗୟରୁ ହରି ଭଗତି ବିନୁ, ମୋ ଜନ୍ମ ଭଗବାନଙ୍କର ଭକ୍ତି ନ କରିକି ଚାଲିଗଲା। ଦେଖ, ଆମେ ପ୍ରାୟ ଭାବୁଛେ ଭକ୍ତି କଣ ଆମକୁ ଭଲ ଭାବରେ ଜଣା ପଡୁନି। ଭକ୍ତି କାହାକୁ କହନ୍ତି? ଆମେ ଯୋଉ ଧର୍ମ କରୁଛେ ଆମେ ଭାବୁଛେ ଏଇ ହଉଛି ଭକ୍ତି। ମନୁ କଣ ଜୀବନ ଯାକ ଧର୍ମ କରିନାହାନ୍ତି? ଯାହା ଯାହା ଧର୍ମ ଉପଦେଶ ଅଛି ସବୁ କରୁଛନ୍ତି। ଧର୍ମ କାହାକୁ କୁହାଯାଏ, ଭକ୍ତି କାହାକୁ କୁହାଯାଏ? ରାସ୍ତା ନିର୍ମାଣ କରିଦେବା, ମନ୍ଦିର ତିଆରି କରିଦେବା, କୂପ ନିର୍ମାଣ କରିଦେବା, ଅନ୍ୟର ଉପକାର କରିଦେବା, ଦାନ ଦେଇଦେବା, ଏ ହଉଛି ସବୁ ଧର୍ମ। ଇଏ ଭକ୍ତି ନୁହେଁ। ଏ ସବୁ କଲେ ପୁଣ୍ୟ ପ୍ରାପ୍ତ ହେଇଯିବ, କିନ୍ତୁ ଭକ୍ତି କାହାକୁ କୁହାଯାଏ? କହିଲେ ଭଗବାନଙ୍କର ଭଜନ ହଉଛି ଭକ୍ତି, ଭଗବତ ସ୍ମରଣ ହଉଛି ଭକ୍ତି।
ପୁଣ୍ୟ ଧର୍ମ କଲେ ପୁଣ୍ୟ ମିଳିବ, ଆଉ ଭକ୍ତି କଲେ ଭଗବାନ ମିଳିବ। ବୋଲି ଭକ୍ତବତ୍ସଳ ଭଗବାନ କି। ବୁଝା ପଡୁଛି ନା? ଆମେ ପ୍ରାୟ ଏଇଟା ମିଶେଇ ଦଉଛେ, କହିଲେ ଧର୍ମ ହଉଛି ଭକ୍ତି। ଧର୍ମ ସମ୍ପୂର୍ଣ୍ଣ ଅଲଗା ଭକ୍ତି ଠାରୁ। ଧର୍ମ